ଜୟ ଯୀଶୁ। ସମସ୍ତଙ୍କୁ ଖ୍ରୀଷ୍ଟରାଜ ପର୍ବର ଶୁଭେଚ୍ଛା। ଜଗତର ଶେଷ ସମୟରେ ଖ୍ରୀଷ୍ଟଙ୍କର ପୁନରାଗମନ ହେବ। ତାହାଙ୍କ ପ୍ରଥମ ଆଗମନ ହୋଇଥିଲା ତ୍ରାଣକର୍ତ୍ତା ରୂପେ, କିନ୍ତୁ ସେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ସେ ଆସିବେ ଶେଷରେ ବିଚାରପତି ରୂପେ। ସେହେତୁ ଆମର ମାଣ୍ଡଳିକ ଉପାସନାର ଶେଷ ରବିବାରକୁ ଖ୍ରୀଷ୍ଟରାଜ ପର୍ବ ରୂପେ ଆମେ ପାଳନ କରୁଅଛୁ, ଯେତେବେଳେ ଆମେ ଆଶା କରୁ ସେ ଆସିବେ ବିଚାରପତି ରୂପେ ଜଗତର ଶେଷ ସମୟରେ, ଆଉ ତାହାଙ୍କର ରାଜତ୍ୱ ଆସିବ ଯେଉଁଠି ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାରେ ଆନନ୍ଦ ବିରାଜିବ। ରୋମୀୟ ମଣ୍ଡଳୀ ପ୍ରତି ପତ୍ରରେ ସାଧୁ ପାଉଲ ଲେଖନ୍ତି, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନର ବିଷୟ ନୁହଁ, ବରଂ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କରେ ଆନନ୍ଦର ବିଷୟ। ପିତା ଈଶ୍ୱର ଇସ୍ରାଏଲମାନଙ୍କୁ ଏକ ରାଜ୍ୟ ରୂପେ ଗଢ଼ିବାର ଯୋଜନା ଥିଲା, ଆଉ ସେ ମଧ୍ୟ ଚାହିଁଲେ ସେ ନିଜେ ସେମାନଙ୍କର ଯତ୍ନ ନେବେ, ସେମାନଙ୍କର ରାଜା ହୋଇ ନିରାପତ୍ତା ତଥା ଗୌରବ ପାଇଁ କାର୍ଯ୍ୟ କରିବେ। ଆଉ ସେଇ ଯୋଜନା ଖ୍ରୀଷ୍ଟଙ୍କ ଠାରେ ସଫଳ ହେଇଛି। ତାହା ଆମେ ପ୍ରକାଶିତ ଗ୍ରନ୍ଥରେ ପଢ଼ିବା ପଢ଼ୁ 1 ଅଧ୍ୟାୟ 6 ପଦରେ ଯେ ଖ୍ରୀଷ୍ଟ ତାହାଙ୍କର ପ୍ରେମ ହେତୁ ଆମମାନଙ୍କୁ ପିତା ଈଶ୍ୱରଙ୍କର ରାଜ୍ୟ ଓ ଯାଜକ ରୂପେ ଗଠନ କରିଛନ୍ତି। ରାଜ୍ୟ ଓ ଯାଜକ ରୂପେ ଗଠନ କରିଛନ୍ତି। ସାଧୁ ପିତର ମଧ୍ୟ ତାଙ୍କର ପ୍ରଥମ ପଠନରେ ପତ୍ରରେ ଲେଖନ୍ତି 2 ଅଧ୍ୟାୟ 9 ପଦରେ, ତୁମେମାନେ ମନୋନୀତ ବଂଶ, ରାଜକୀୟ ଯାଜକ ଗୋଷ୍ଠୀ, ପବିତ୍ର ଜାତି ଏବଂ ଈଶ୍ୱରଙ୍କ ଆତ୍ମୀୟ ଜନ। କେତେ ସୁନ୍ଦର କଥା, ଈଶ୍ୱରଙ୍କର ନିଜ ଲୋକ ହେବା କଥା। କିନ୍ତୁ ଈଶ୍ୱରଙ୍କର ସେଇ ପ୍ରଥମ ଯୋଜନା ଅନୁଯାୟୀ ଇସ୍ରାଏଲ ମାନେ ଖ୍ରୀଷ୍ଟ ଈଶ୍ୱରଙ୍କୁ ରାଜା ରୂପେ ସବୁବେଳେ ଗ୍ରହଣ କରିବାକୁ ଚାହିଁଲେ ନାହିଁ। ଅନ୍ୟାନ୍ୟ ଜାତିର, ଅନ୍ୟାନ୍ୟ ଦେଶର ଲୋକମାନଙ୍କ ସଦୃଶ୍ୟ ଏକ ରାଜା ରୂପେ ଜଣକୁ ନେବାକୁ ଚାହିଁଲେ। ଆମେ ତାହା ପଢ଼ୁ ପ୍ରଥମ ସାମୁଏଲ ଗ୍ରନ୍ଥ 8 ଅଧ୍ୟାୟ 9 ଅଧ୍ୟାୟରେ। ସେମାନେ ଚାହିଁଲେ ସାମୁଏଲ ପାଖରେ ସେମାନେ ଦାବି ପକାଇଲେ ଯେ ସେମାନଙ୍କୁ ମଧ୍ୟ ଜଣେ ରାଜା ଦିଆଯାଉ। ଯଦିଓ ସାମୁଏଲ ସେମାନଙ୍କୁ ସତର୍କ କରେଇଦେଲେ ଯେ ମନୁଷ୍ୟ ରାଜା ମାନଙ୍କର କେତେ ଦୁର୍ବଳତା ରହିଛି, ତାଙ୍କର ଦୁର୍ନୀତି ରହିଛି, କିନ୍ତୁ ଇସ୍ରାଏଲ ଜାତି ତାଙ୍କର ଇଚ୍ଛାରେ ଦୃଢ଼ ରହିଲେ ଆଉ ଜଣେ ରାଜାଙ୍କୁ ଅଭିଷିକ୍ତ କରିବା ପାଇଁ ସାମୁଏଲକୁ ଦାବି ପକାଇଲେ। ସାମୁଏଲ ଈଶ୍ୱରଙ୍କର ଇଚ୍ଛା ମତେ ସାଉଲଙ୍କୁ ଅଭିଷିକ୍ତ କରନ୍ତି ଇସ୍ରାଏଲ ଜାତିର ପ୍ରଥମ ରାଜା ରୂପେ। ତାପରେ ଆମେ ଜାଣୁ ସାଉଲ ପରେ ଦାବିଦ ରାଜା ହୋଇ ଆସିଲେ, ଯାହାଙ୍କ ଔରସରୁ ଖ୍ରୀଷ୍ଟ ରାଜା ହେବେ, ତାଙ୍କ ରାଜ ସିଂହାସନରେ ସେ ଉପବିଷ୍ଟ ହେବେ, ଆଉ ଯାହାଙ୍କ ରାଜ୍ୟ ସମାପ୍ତ ହେବ ନାହିଁ। ସେ ବିଷୟ ଯୀଶୁଙ୍କର ଜନ୍ମର ସମ୍ବାଦ ଦେଲାବେଳେ ଦେବଦୂତ ଗ୍ୟାବ୍ରିଏଲ କହିଥିଲେ। ସେ କହିଲେ, ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ, ତାଙ୍କ ରାଜତ୍ୱ ଶେଷ ହେବ ନାହିଁ। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 32 ଆଉ 33 ପଦରେ। ପିଲାତଙ୍କ ବିଚାର ବେଳେ ଯୀଶୁଙ୍କୁ ପିଲାତ କହିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? ଯୀଶୁ କହିଲେ, ଆପଣ କ'ଣ ନିଜ ମନରୁ ଏହା କହିଛନ୍ତି ଅଥବା ଅନ୍ୟ କେହି ମୋ ସମ୍ପର୍କରେ ଆପଣଙ୍କୁ ଏହା କହିଛନ୍ତି? ଯୀଶୁ ମଧ୍ୟ କହିଲେ, ମୋର ରାଜ୍ୟ ଏଇ ଜଗତର ନୁହେଁ। ପିଲାତ ଯୀଶୁଙ୍କର କ୍ରୁଶ ଉପରେ ଏକ ଫଳକ ଲଗାଇଲେ, ଯେଉଁଠି ଲେଖା ଥିଲା, ଯିହୁଦୀମାନଙ୍କର ରାଜା, ନାଜାରିତୀୟ ଯୀଶୁ ଯିହୁଦୀମାନଙ୍କର ରାଜା। ଯଦି ଅନ୍ୟମାନେ ତାହା ବଦଳାଇବା ପାଇଁ କହିଲେ, ପିଲାତ ତାଙ୍କ ଲେଖାରେ ଦୃଢ଼ ରହିଲେ। ସେ ଆଉ ପରିବର୍ତ୍ତନ କଲେ ନାହିଁ। କହିଲେ, ମୁଁ ଯାହା ଲେଖିଛି ଲେଖିଛି। ଏହା ପ୍ରମାଣ କରେ ଯେ ପିଲାତ ଅନ୍ୟମାନଙ୍କ ଠାରୁ ଶୁଣି ଯୀଶୁଙ୍କୁ ରାଜା ରୂପେ ଚିହ୍ନି ନାହାନ୍ତି, ବରଂ ନିଜେ ଦୃଢ଼ ଭାବରେ ହୃଦୟଙ୍ଗମ କରିଛନ୍ତି ଯୀଶୁ ବାସ୍ତବରେ ଜଣେ ରାଜା। ଏହି ରାଜା ଜଗତର ଅନ୍ୟାନ୍ୟ ରାଜାମାନଙ୍କ ପରି ନୁହେଁ, ଯେଉଁମାନେ ଶାସନ କରନ୍ତି, କର୍ତ୍ତୃତ୍ୱ କରନ୍ତି, ବରଂ ସେ ରାଜା ସେବା କରିବାକୁ ଆସିଥିଲେ। ମାଥିଉ ଲିଖିତ 20 ଅଧ୍ୟାୟ 28 ପଦରେ ଆମେ ଶୁଣୁ, ମନୁଷ୍ୟ ପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଓ ଅନେକଙ୍କ ପରିତ୍ରାଣର ମୂଲ୍ୟ ସ୍ୱରୂପ ନିଜର ପ୍ରାଣ ଦେବାକୁ ଆସିଥିଲେ। ଆଜିର ପ୍ରଥମ ପଠନ ଏଜେକିଏଲ ଭବିଷ୍ୟତ ବକ୍ତାଙ୍କ ଗ୍ରନ୍ଥରେ ଆମେ ଶୁଣୁ ଯେ ପ୍ରଭୁ ନିଜେ କହନ୍ତି, ମୁଁ ନିଜେ ମୋର ମେଷପଲର ଯତ୍ନ ନେବି, ହଜା ମେଷକୁ ଖୋଜିବି, ପଥହରାକୁ ଫେରାଇ ଆଣିବି, କ୍ଷତାକ୍ତକୁ ପଟାଳି ବାନ୍ଧିଦେବି, ଦୁର୍ବଳଙ୍କୁ ସବଳ କରିବି ଓ ଶକ୍ତିଶାଳୀଙ୍କୁ ନଜରରେ ରଖିବି ଏବଂ ସେଗୁଡ଼ିକ ମଧ୍ୟରେ ବିଚାର କରିବି, ନ୍ୟାୟ ଦେବି। ଯୀଶୁ ନିଜକୁ ଉତ୍ତମ ମେଷପାଳକ ରୂପେ ସର୍ବଦା ପ୍ରକାଶ କରିଥାନ୍ତି। ତାହା ଆମେ ଶୁଣୁ ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 11 ପଦରୁ। ଆଜିର ଦ୍ୱିତୀୟ ପଠନ, ଯାହା ପ୍ରଥମ କରିନ୍ଥୀୟରୁ ନିଆଯାଇଛି, 15 ଅଧ୍ୟାୟ 20ରୁ 26 ପଦ ଏବଂ 28 ପଦରେ। ସେଠି କୁହାଯାଏ, ଯୀଶୁ ଖ୍ରୀଷ୍ଟ ତାହାଙ୍କର ଜୀବନ କାଳରେ ମନୁଷ୍ୟର ସବୁ ଶତ୍ରୁକୁ ଜୟ କରିଛନ୍ତି ଏବଂ ନିଜର ମୃତ୍ୟୁ ଦ୍ୱାରା ମନୁଷ୍ୟ ଜାତିର ଶେଷ ଶତ୍ରୁକୁ ଜୟ କରିଛନ୍ତି। ଆଉ ସେ ଶତ୍ରୁ ହେଉଛି ମୃତ୍ୟୁ। ଆଉ ସେଇ ମୃତ୍ୟୁକୁ ଜୟ କରିବା ହେତୁ ଆମମାନେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ସାଧୁ ଯୋହନ ଲେଖନ୍ତି ତାଙ୍କର ସୁସମାଚାରରେ 1 ଅଧ୍ୟାୟ 12 ପଦରେ, ଯେଉଁମାନେ ତାଙ୍କୁ ଗ୍ରହଣ କଲେ ଏବଂ ତାଙ୍କ ନାମରେ ବିଶ୍ୱାସ ସ୍ଥାପନ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରଦାନ କଲେ। ଏଇଟା ହେଉଛି ଆମମାନଙ୍କ ପାଇଁ ଏକ ବଡ଼ ମହାନ ଅନୁଗ୍ରହ। ତେବେ ଆମମାନଙ୍କର ଅନ୍ୟାନ୍ୟ ଶତ୍ରୁ କିଏ ବା କ'ଣ? ଆମମାନଙ୍କୁ ଯୀଶୁ ମଧ୍ୟ ଲୂକଲିଖିତ ସୁସମାଚାର 12 ଅଧ୍ୟାୟରେ କହନ୍ତି, ଯେଉଁମାନେ ତୁମର ଶରୀର ଧ୍ୱଂସ କରନ୍ତି କିନ୍ତୁ ପରେ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେଉଁମାନେ ତୁମର ସମ୍ପୂର୍ଣ୍ଣ ଶରୀରକୁ ନରକରେ ପତିତ କରାଇବେ, ତାଙ୍କୁ ଭୟ କର। ଆମମାନଙ୍କୁ ନରକ ଆଡ଼କୁ ନେବାର କେତେ ଗୁଡ଼ିଏ ବିଷୟ ଅଛି, ତାହାକୁ ଅତି କ୍ଲୁପ୍ତ ଭାବରେ ଆମମାନଙ୍କୁ ଶିକ୍ଷା ଦିଆଯାଏ। ତାହା ହେଉଛି ଷଡ଼ରିପୁ: ଗର୍ବ, ଲୋଭ, କାମ, କ୍ରୋଧ, ପେଟୁ, ଈର୍ଷା ଓ ଆଳସ୍ୟ। ଲେଖାଯାଏ, ନିଜେ ସେ ନିଜର ବନ୍ଧୁ ଜିତେନ୍ଦ୍ରିୟ ଯେ ଜନ, ନିଜେ ସେ ନିଜର ଶତ୍ରୁ ରିପୁକୁ ଯେ ନ କରେ ଦମନ। ବର୍ତ୍ତମାନ ସମୟରେ ଆଉ ଏକ ଶତ୍ରୁ ସମସ୍ତଙ୍କୁ ଗ୍ରାସ କରିଛି, ତାହା ହେଉଛି ଉଦାସୀନ ବା ଅଣଦେଖା।
ଯାହାକୁ ପୁଣ୍ୟପିତା ବାରମ୍ବାର କହି ଚାଲିଛନ୍ତି ଯେ ଗ୍ଲୋବାଲ ଇନଡିଫରେନ୍ସ, ଗରିବ ନିଃସହାୟ ମାନଙ୍କର ଅଭାବ ପ୍ରତି ଉଦାସୀନ ରହିବା, ଦେଖି ଅଣଦେଖା ହେବା, ନିଜର ଶକ୍ତି ସାମର୍ଥ୍ୟ ଥାଇ ମଧ୍ୟ ସେମାନଙ୍କୁ ସାହାଯ୍ୟ ନ କରିବା। ଆଉ ତାହା ହେଉଛି ଆଜିର ସୁସମାଚାରର ମୁଖ୍ୟ ପ୍ରସଙ୍ଗ, ଯାହା 2000 ବର୍ଷ ପୂର୍ବେ ହିଁ ଯୀଶୁ ସେଇ କଥା କହିଛନ୍ତି। ମୁଁ ଯେତେବେଳେ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ ନାହିଁ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ ନାହିଁ। ଆଜିର ପରିସ୍ଥିତିରେ ଆମେ ଯଦି ମନେ ପକାଉ, ବୃଦ୍ଧା ଅବସ୍ଥାରେ ବନ୍ଦୀ ଥିବା ଲୋକମାନେ, ଫାଦର ଷ୍ଟାନ ସ୍ୱାମୀ ଯିଏକି ବେମାର ଅଛନ୍ତି, ପାର୍କିନସନ୍ ରୋଗରେ ପାଣି ଗ୍ଲାସ ଧରି ପାରୁନାହାନ୍ତି, ତେଣୁ ଏକ ଷ୍ଟ୍ର ବା ପାଇପ୍ ଯାହାକି ସରବତ ପିଇଲା ବେଳେ ଦିଆଯାଏ, ସେ ପାଇପ୍ ମାଗିଲେ ତାଙ୍କୁ ଦିଆଯାଉନାହିଁ। ପାଇପ୍ଟେ ଦେବା ପାଇଁ ବିଚାରପତିଙ୍କ ଆବଶ୍ୟକତା ହୁଏ। ଏଇଟା ଅତି ଦୁଃଖର ବିଷୟ। ତେଣୁ ଏତେବେଳେ ଏଇ ଯେଉଁ କୁହାଯାଉଛି, ଏଇଟା ହେଉଛି ଉଦାସୀନ। ବିଶେଷ କରି ଯେଉଁମାନଙ୍କର ଏଇ ଅଭାବ ରହିଛି, ଅସୁବିଧା ଅଛି, ସେମାନଙ୍କର ସହାୟତା ହେବା। କରୋନା ଭାଇରସର ବନ୍ଦ ସମୟରେ ଆମେମାନେ ଜାଣୁ କେତେ ଯେ କ'ଣ ଲୋକମାନେ ହାତ ବଢ଼େଇଲେ ଲୋକମାନଙ୍କର ଆବଶ୍ୟକତା ବେଳେ। ରାସ୍ତାଘାଟରେ ଯେତେବେଳେ ଯାଉଥିଲେ ଖରା ତରାରେ, ସେମାନଙ୍କୁ କିଏ ପାଣି ଦେଲା, କିଏ ବିସ୍କିଟ ଦେଇଛି, କିଏ ରନ୍ଧା ଖାଦ୍ୟ ଦେଇଛି, କିଏ ତ କିଛି ତାଙ୍କୁ ଦୂର ବାଟେଇ ନେଇଯାଇଛି। ତାହା ହେଉଛି ପ୍ରକୃତ ଧର୍ମ। ଅନାଥ, ବିଧବା, ଅଭାବୀମାନଙ୍କୁ ସାହାଯ୍ୟ କରିବା ହିଁ ପ୍ରକୃତ ଧର୍ମ। ତେଣୁ ଆମମାନଙ୍କର ଶେଷ ବିଚାର ସମୟରେ ପ୍ରଭୁ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ସେ ନିଶ୍ଚୟ ଆସିବେ। ସେତେବେଳେ ଆମମାନଙ୍କର ବିଚାରର ମୁଖ୍ୟ ପ୍ରସଙ୍ଗ ହେବ, ଅନ୍ୟମାନଙ୍କ ଭାବରେ ଆମେ ସାହାଯ୍ୟ କରିଛୁ କି ନାହିଁ, ନା ଅଣଦେଖା କରିଛୁ, ଇନଡିଫରେଣ୍ଟ ରହିଛୁ, ନା କମ୍ପାସନେଟ୍ ଭାବରେ ସହାନୁଭୂତି ପ୍ରକାଶ କରି ସେମାନଙ୍କୁ ସାହାଯ୍ୟ କରିଛୁ। ଆଜି ରାଜତ୍ୱ ପର୍ବ ଅବସରରେ ଖ୍ରୀଷ୍ଟ ରାଜାଙ୍କର ସେଇ ଶିକ୍ଷା ଯେ ସେ ନିଜକୁ ଅଭାବୀ, ଦୁଃଖୀ, ରୋଗୀମାନଙ୍କ ସହିତ ସମାନ କରନ୍ତି। ଯାହା ତୁମେ ନ୍ୟୁନତମମାନଙ୍କ ପ୍ରତି କଲ, ତାହା ମୋତେ କରିଛ। ତେଣୁ ଆମ ଜୀବନରେ ଆମର ଯେଉଁଠି କାମ କରୁଛୁ, ଯେଉଁଠି ବଞ୍ଚୁଛୁ, ଆମେ ଦେଖିବା ଯେଉଁମାନେ ଅଭାବରେ ଅଛନ୍ତି, ଆମର ଶକ୍ତି ମତେ ସାହାଯ୍ୟ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।